ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଗୋ ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋ ମାଫିଆମାନେ ଦିନ ଦ୍ୱିପ୍ରହର ହେଉ ଅବା ରାତିର ଅନ୍ଧାରରେ ପୋଲିସକୁ ଚକମା ଦେଇ ନିଜର ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି। ବାସୁଦେବପୁର ବ୍ଲକରେ ଦୁଇଟି ଥାନା ଓ ଦୁଇଟି ସାମୁଦ୍ରିକ ଥାନା ଥାଇ ମଧ୍ୟ ଗୋ ମାଫିଆମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରିରେ ନାୟକାନୀଡିହା ଥାନା ଅଞ୍ଚଳରୁ ଗୋ ମାଫିଆମାନେ ଏକ ଛୋଟ ଟାଟା ଏସିରେ OD 01 AE 0064 number ବିଶିଷ୍ଟ ଗାଡ଼ିରେ ଅତି ଅମାନୁଷିକ ଭାବରେ 8 ଗୋଟି ଗୋରୁଙ୍କୁ ନେଇଯାଉଥିବା ଖବର ପାଇ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଖବର ପାଇ ନିକଟସ୍ଥ କସିଆ ସାମୁଦ୍ରିକ ଥାନା ଏବଂ ନାୟକନୀଡିହା ଥାନାକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଚାନ୍ଦିମାଳ ଛକ ନିକଟରେ ରାତିରେ ଡ୍ୟୁଟି କରୁଥିବା କସିଆ ସାମୁଦ୍ରିକ ଥାନା କର୍ମଚାରୀଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରି ବିଫଳ ହେବା ସହ ବାସୁଦେବପୁର ଥାନା ସହ ଯୋଗାଯୋଗ କରି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଗୋରୁଗାଡ଼ି ସହିତ ବାଲେଶ୍ୱର ଅଞ୍ଜି ଅଞ୍ଚଳର ତିନି ଗୋ ମାଫିଆଙ୍କୁ ପୋଲିସରେ ଜିମା ଦେଇଥିଲେ। ଗୋ ମାଫିଆମାନେ ଜଣେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାର ମୋବାଇଲ ଫୋନ୍ ମଧ୍ୟ ଭାଙ୍ଗି ଦେଇଥିବାର ଅଭିଯୋଗ କରିଛନ୍ତି। ବାସୁଦେବପୁର ପୋଲିସ 8 ଗୋଟି ଗୋରୁଙ୍କୁ ଉଦ୍ଧାର କରିବା ସହିତ ତିନି ମାଫିଆମାନଙ୍କୁ ଗିରଫ କରିଛି ବାସୁଦେବପୁର ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।